ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରି ଜେନେରାଲ ନଲେଜର ପାର୍ଟ 2 ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ପାର୍ଟ 1 ଡିସ୍କସନ୍ କରିଥିଲେ। ତ ଏଇ କୋଶ୍ଚିନ୍ ଗୁଡ଼ାକ ଯାହା ସବୁ ଡିସ୍କସନ୍ ହେବ, ତାହା ଆପଣଙ୍କ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ପ୍ରାୟତଃ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ। ତ ଆପଣମାନେ ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ହିଷ୍ଟ୍ରିରେ ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟାକୁ ଭଲସେ ପ୍ରାକ୍ଟିସ୍ କରିଦେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପାର୍ଟ 1ର ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚରାଯାଇଥିଲା ଯେ କେଉଁ ରାଜ୍ୟର ମନ୍ଦିର ଗୁଡ଼ିକରେ ଗ୍ରାମ ସଭାର ବୈଠକ ବସୁଥିଲା? ଏହାର ଆନ୍ସର ହେଇଯିବ ଚୋଳ ରାଜ୍ୟର ମନ୍ଦିର ଗୁଡ଼ିକରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଜୈନ ମନ୍ଦିର? ବୃହେଶ୍ୱର ମନ୍ଦିର, ଖଜୁରାହ ମନ୍ଦିର, ଦିଲୱାରା ମନ୍ଦିର, ମହାବଳୀପୁରମ। ଏହାର ଆନ୍ସର ହେଇଯିବ ଖଜୁରାହ ମନ୍ଦିର। ତ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପମ୍ପା, ପୋନ୍ନା ଓ ରାଜାଙ୍କୁ କେଉଁ ସାହିତ୍ୟର ତିନୋଟି ରତ୍ନ ବୋଲି କୁହାଯାଏ? ଏହାର ଆନ୍ସର ହେଇଯିବ କନ୍ନଡ଼ ସାହିତ୍ୟର। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? 1109 ଖ୍ରୀଷ୍ଟାବ୍ଦ, 1190 ଖ୍ରୀଷ୍ଟାବ୍ଦ, 1191 ଖ୍ରୀଷ୍ଟାବ୍ଦ, 1192 ଖ୍ରୀଷ୍ଟାବ୍ଦ। ଏହାର ଆନ୍ସର ହେଇଯିବ 1191 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କୁତବୁଦ୍ଦିନ ଆଇବାକ କାହାର ସେନାଧ୍ୟକ୍ଷ ଥିଲେ? ମାମୁଦ, ତୈମୁରଲଙ୍ଗ, ମହମ୍ମଦ ଘୋରୀ, ବାବର। ଏହାର ଆନ୍ସର ହେଇଯିବ ମହମ୍ମଦ ଘୋରୀଙ୍କ ସେନାଧ୍ୟକ୍ଷ ଥିଲେ କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ତୁର୍କ ଶାସନର ପ୍ରତିଷ୍ଠାତା କିଏ? ମାମୁଦ, ନାଦିର ଶାହା, ମହମ୍ମଦ ଘୋରୀ, ତୈମୁରଲଙ୍ଗ। ଏହାର ଆନ୍ସର ହେଇଯିବ ମହମ୍ମଦ ଘୋରୀ ହେଉଛନ୍ତି ଭାରତରେ ତୁର୍କ ଶାସନର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗେଶ୍ୱର ଶିବ ମନ୍ଦିର କେଉଁଠାରେ ଅବସ୍ଥିତ? ସୀମାଚଳମ, ପୁରୀ, ଯାଜପୁର, ବାଲେଶ୍ୱର। ଏହାର ଆନ୍ସର ହେଇଯିବ ଯାଜପୁର ଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଈଶ୍ୱର ପ୍ରାପ୍ତି ପାଇଁ ଜ୍ଞାନ ମାର୍ଗକୁ ଶ୍ରେଷ୍ଠ ମାର୍ଗ ଦର୍ଶାଇଥିଲେ? ରାମାନୁଜ, ନିମ୍ବାର୍କ, ଶଙ୍କର, ରାମାନନ୍ଦ। ଏହାର ଆନ୍ସର ହେଇଯିବ ଶଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତର ଭାରତରେ ନୂତନ ଆଞ୍ଚଳିକ ଭାଷା କେଉଁ ଭାଷାରୁ ଉଦ୍ଭବ ହୋଇଥିଲା? ସଂସ୍କୃତ, ବ୍ରାହ୍ମୀ, ଅପଭ୍ରଂଶ, ପ୍ରାକୃତ। ଏହାର ଆନ୍ସର ହେଇଯିବ ଅପଭ୍ରଂଶ। ହେଉଛି ଉତ୍ତର ଭାରତରେ ନୂତନ ଆଞ୍ଚଳିକ ଭାଷା ଅପଭ୍ରଂଶରୁ ଭାଷାରୁ ଉଦ୍ଭବ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଭାଷା ଚୋଳ ରାଜ୍ୟର ଆଞ୍ଚଳିକ ଭାଷା ଥିଲା? ସଂସ୍କୃତ, ତେଲୁଗୁ, ତାମିଲ, କନ୍ନଡ଼। ଏହାର ଆନ୍ସର ହେଇଯିବ ତାମିଲ ଭାଷା ଥିଲା ଚୋଳ ରାଜ୍ୟର ଆଞ୍ଚଳିକ ଭାଷା। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିହାରମାନଙ୍କର ରାଜଧାନୀ କେଉଁଠି ଥିଲା? ଦ୍ୱାରସମୁଦ୍ର, ତାଞ୍ଜୋର, କନ୍ନୌଜ, କାଞ୍ଚିପୁରମ। ଏହାର ଆନ୍ସର ହେଇଯିବ କନ୍ନୌଜ। ପ୍ରତିହାରମାନଙ୍କର ରାଜଧାନୀ କନ୍ନୌଜ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସ୍ଥାନରେ ଚୋଳ ରାଜା ପ୍ରଥମେ ରାଜରାଜ ଏକ ଶିବ ମନ୍ଦିର ନିର୍ମାଣ କରିଥିଲେ? ନିମ୍ନୋକ୍ତ କେଉଁ ସ୍ଥାନରେ ଚୋଳ ରାଜା ପ୍ରଥମ ରାଜରାଜ ଏକ ଶିବ ମନ୍ଦିର ନିର୍ମାଣ କରିଥିଲେ? କାଞ୍ଚିପୁରମ, ମଦୁରା, ତାଞ୍ଜୋର, ଭେଙ୍ଗି। ଏହାର ଆନ୍ସର ହେଇଯିବ ତାଞ୍ଜୋର ଠାରେ ଚୋଳ ରାଜା ପ୍ରଥମ ରାଜରାଜ ଶିବ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମନ୍ଦିର ତାଞ୍ଜୋର ଠାରେ ନିର୍ମିତ ହୋଇଥିଲା? ମହାବଳୀପୁରମ ମନ୍ଦିର, କାଞ୍ଚିପୁରମ ମନ୍ଦିର, ବୃହଦେଶ୍ୱର ମନ୍ଦିର, ଖଜୁରାହ ମନ୍ଦିର। ଏହାର ଆନ୍ସର ହେଇଯିବ ବୃହଦେଶ୍ୱର ମନ୍ଦିର ତାଞ୍ଜୋର ଠାରେ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ପ୍ରେମ ଓ ଭକ୍ତି ମାଧ୍ୟମରେ ଈଶ୍ୱର ମିଳିପାରିବେ? ଶଙ୍କର, ରାମାନୁଜ, ନିମ୍ବାର୍କ, ରାମାନନ୍ଦ। ଏହାର ଆନ୍ସର ହେଇଯିବ ରାମାନୁଜ କହିଥିଲେ ପ୍ରେମ ଓ ଭକ୍ତି ମାଧ୍ୟମରେ ଈଶ୍ୱର ମିଳିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ବ୍ୟକ୍ତି ହୟଶାଳ ବଂଶର ରାଜା ଥିଲେ? ଧର୍ମପାଳ, ରାଜେନ୍ଦ୍ର ଚୋଳ, ବୀରବଲ୍ଲଳ, ବିଜୟସେନ। ଏହାର ଆନ୍ସର ହେଇଯିବ ବୀରବଲ୍ଲଳ ଥିଲେ ହୟଶାଳ ବଂଶର ରାଜା। ନେକ୍ସଟ କ୍ୱେଶ୍ଚିନ୍, ମଦୁରା କେଉଁ ରାଜବଂଶର ରାଜଧାନୀ ଥିଲା? ହୟଶାଳ, ଯାଦବ, ପାଣ୍ଡ୍ୟ, ଚୋଳ। ଏହାର ଆନ୍ସର ହେଇଯିବ ପାଣ୍ଡ୍ୟ ବଂଶର ରାଜଧାନୀ ମଦୁରା ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଯାଦବ ବଂଶର ରାଜାମାନଙ୍କ ରାଜଧାନୀ କେଉଁଠି ଥିଲା? ଦ୍ୱାରସମୁଦ୍ର, ମଥୁରା, କାଞ୍ଚିପୁରମ, ଦେବଗିରି। ଏହାର ଆନ୍ସର ହେଇଯିବ ଦେବଗିରି ଠାରେ ଯାଦବ ବଂଶର ରାଜାମାନଙ୍କ ରାଜଧାନୀ ଥିଲା।
ନେକ୍ସଟ କ୍ୱେଶ୍ଚିନ୍, ଯାଦବମାନେ କେଉଁ ବଂଶକୁ ପରାସ୍ତ କରିଥିଲେ? ପ୍ରତିହାର, ହୋୟଶାଳ, ଚୋଳ, ଚାଲୁକ୍ୟ। ଏହାର ଆନ୍ସର ହେଇଯିବ ଚାଲୁକ୍ୟ ବଂଶକୁ ଯାଦବମାନେ ପରାସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚୋଡ଼ଗଙ୍ଗ ଦେବ କେତେ ବର୍ଷ ଶାସନ କରିଥିଲେ? 70 ବର୍ଷ, 50 ବର୍ଷ, 40 ବର୍ଷ, 20 ବର୍ଷ। ଏହାର ଆନ୍ସର ହେଇଯିବ 70 ବର୍ଷ। ଚୋଡ଼ଗଙ୍ଗ ଦେବ 70 ବର୍ଷ ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ରାଜା କଳିଙ୍ଗ ନଗରରୁ କଟକକୁ ରାଜଧାନୀ ଉଠାଇ ଆଣିଥିଲେ? ଚୋଡ଼ଗଙ୍ଗ ଦେବ, ପ୍ରଥମ ନରସିଂହ ଦେବ, ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହ ଦେବ। ଏହାର ଆନ୍ସର ହେଇଯିବ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ କଳିଙ୍ଗ ନଗରରୁ କଟକକୁ ରାଜଧାନୀ ଉଠାଇ ଆଣିଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ କ୍ୱେଶ୍ଚିନ୍ଟା ରହିଛି ଆପଣଙ୍କ ପାଇଁ। ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ କ୍ୱେଶ୍ଚିନ୍ଟି ରହିଛି, ଚୋଡ଼ଗଙ୍ଗ ଦେବ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ କାହିଁକି ଖନନ କରାଇଥିଲେ? ଅପସନ୍ କ ରହିଛି ଜଳସେଚନ ପାଇଁ, ମତ୍ସ୍ୟ ଚାଷ ପାଇଁ, ପାନୀୟ ଜଳ ପାଇଁ, ପଥିକମାନଙ୍କ ଜଳାଭାବ ଦୂର ପାଇଁ। ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ ଇଣ୍ଡିଆନ୍ ହିଷ୍ଟ୍ରି ଜିକେରେ ଆମେ ଏହାର ଆନ୍ସର ମୁଁ ଆପଣମାନଙ୍କୁ କହିଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ଅଛନ୍ତି, ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଗୁଡ଼ିକୁ ପାଇପାରିବେ। ତ ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ରହିଛି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ପ୍ରାୟତଃ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ଏକ୍ଜାମ୍ରେ ଆସିଥାଏ। ତ ଭଲସେ ଏହାକୁ ପ୍ରାକ୍ଟିସ୍ କରିଦେବେ। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଜିକେ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।